ହିଂସା, ବୁଥ୍ ରିଗିଂ ଅଭିଯୋଗ ଭିତରେ ସରିଲା ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା ବଡ଼ ବଡ଼ ନେତାଙ୍କ ସମେତ 447 ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 5ଟା ସୁଦ୍ଧା 6 ଲୋକସଭା ଓ 42 ବିଧାନସଭା ପାଇଁ ମତାଧିକାର ସାବ୍ୟସ୍ତ କଲେ ପାଖାପାଖି 60% ଭୋଟର। ମତଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ଲୋକସଭା ବିଧାନସଭାରେ ବିଜେଡିର ହେବ ବଡ଼ ବିଜୟ, ଗଠନ ହେବ ସ୍ଥିର ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ସବୁ ଲୋକସଭା ପୋଛି ନେବ ବିଜେପି, ରାଜ୍ୟରେ ଗଢ଼ିବ ସରକାର। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଲାଗିଲା ଭିଡ଼। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି, ନେତା, ବରିଷ୍ଠ ଅଧିକାରୀ ମଧ୍ୟ ଦେଲେ ଭୋଟ। ନିଜ ପସନ୍ଦର ନେତା ବାଛିବାକୁ ଲୋକଙ୍କ ମନରେ ଉତ୍ସାହ। ମତଦାନ ସମୟରେ ହିଂସା ଦେଖିଲା ଓଡ଼ିଶା। ବ୍ରହ୍ମଗିରି, ବୋଲଗଡ଼, ଡେଲାଙ୍ଗ, ଘସିପୁରା, ଆଠଗଡ଼ରେ ଉତ୍ତେଜନା। ବିଭିନ୍ନ ସ୍ଥାନରେ ବୁଥ୍ ରିଗିଂ ଅଭିଯୋଗ। ଛେଣ୍ଡିପଦା ବିଧାୟକଙ୍କ ଆକ୍ରମଣରେ ଲହୁ ଲୁହାଣ ହେଲେ ବିଜେପି କର୍ମୀ। ବାଙ୍କିରେ ଖଣ୍ଡଯୁଦ୍ଧ, ଘସିପୁରାରେ ସାମ୍ବାଦିକଙ୍କୁ ଆକ୍ରମଣ। ଚତୁର୍ଥ ପର୍ଯ୍ୟାୟ ପାଇଁ ଜୋରଦାର ହେଲା ପ୍ରଚାର। କୁଜଙ୍ଗ ଆଳି ପରେ ବାଲେଶ୍ୱର ରେମୁଣାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର। ରତ୍ନଭଣ୍ଡାର ଓ ଚାବି ହଜିବା ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। ଏପଟେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନୀ ସଭାରେ ହେଲେ ସାମିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ। ରାସ୍ତା ନାହିଁ ତ ଭୋଟ ନାହିଁ ଜିଦ୍ରେ ଅଟଳ ରହିଲେ ଲୋକ। ଏପଟେ ତାଲିକାରେ ନାଁ ନଥିବାରୁ ବଢ଼ିଲା ଅସନ୍ତୋଷ। ଭୋଟ ଦେଇ ନ ପାରିବାରୁ କ୍ଷୋଭ ପ୍ରକାଶ କଲେ ଉଷସୀ। ମତଦାନ କେନ୍ଦ୍ରରେ ଶୋଇ ରହିଲେ 97 ବର୍ଷର ବୃଦ୍ଧ। ଏବଂ ସମୁଦ୍ର ଭିତରେ ବଳ ଗୋଟାଉଛି ତୀବ୍ର ଅବପାତ। ଆଜି ରାତିରେ ନେଇପାରେ ବାତ୍ୟାର ରୂପ। ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟା ନେଇ ପୂର୍ବାନୁମାନ। ମଝି ରାତିରେ ସାଗର ଦ୍ୱୀପ ଓ ଖେପପୁରା ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆଉ ଏଥିସହିତ ରାଜ୍ୟରେ ବଡ଼ ବିଜୟ ନେଇ ଦମ୍ଭୋକ୍ତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସରକାର ଗଠନ ନେଇ ଦାବି କରିଛନ୍ତି ଦୁଇ ନେତା। ବିଜେଡି ସ୍ଥିର ସରକାର କରିବ ବୋଲି ନବୀନ ପଟ୍ଟନାୟକ ଦୃଢ଼ୋକ୍ତି ବାଢ଼ିଥିବା ବେଳେ ରାଜ୍ୟରେ 21ରୁ 21 ଲୋକସଭା ଆସନ ଜିତିବା ସହ ରାଜ୍ୟରେ ବି ବହୁମତ ସହ ସରକାର ଗଢ଼ିବ ବିଜେପି ବୋଲି ଧର୍ମେନ୍ଦ୍ର ପ୍ରଧାନ ଦମ୍ଭ ଦେଖାଇଛନ୍ତି।
I expect the Biju Janata Dal to have a great victory both in the assembly and in the parliament elections. We will form a very stable government in the state again because of the people of the state's blessings and the blessings of Lord Jagannath.
ମୋର ପୁରା ବିଶ୍ୱାସ, ଦେଶରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥରର ସରକାର ହେବ, ମାନନୀୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଭୁବନେଶ୍ୱର ଲୋକସଭା ବି ସେଥିରେ ସାମିଲ ହେବ, ଓଡ଼ିଶାର 21କୁ 21 ଲୋକସଭା ସେଥିରେ ସାମିଲ ହେବ। ଆଉ ଏଇଠି ଆମ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ ଆଉ ଆମେ ଏଇଠି ବି ବିଜେପିର ସରକାର ହେବ।
ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବରେ ସାମିଲ ହୋଇ ନ ପାରିବାରୁ ମତଦାତାଙ୍କ ମଧ୍ୟରେ କ୍ଷୋଭ। ଭୋଟର ତାଲିକାରେ ନାଁ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ପୁରୀର 97 ବର୍ଷୀୟ ରାମଚନ୍ଦ୍ର ଦାସ। ଫଳରେ ବୁଥରେ ଶୋଇ ସେ ପ୍ରତିବାଦ କରିଛନ୍ତି। ସେହିଭଳି ସମାନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ଭୋଟର ତାଲିକାରୁ ନାଁ କଟିଯାଇଥିବାରୁ ମତାଧିକାର ସାବ୍ୟସ୍ତ କରିପାରିନାହାନ୍ତି ଉଷସୀ।
ଭୋଟ ଦେବା ପାଇଁ ବଞ୍ଚିତ ହେବାରୁ ବରିଷ୍ଠ ନାଗରିକଙ୍କ ଅଭିନବ ପ୍ରତିବାଦ। ଇଏ ହେଉଛି ପୁରୀ ଭୋଳାନାଥ ବିଦ୍ୟାପୀଠ 56 ନମ୍ବର ବୁଥର ଦୃଶ୍ୟ। ବୁଥରେ ଶୋଇ ପ୍ରତିବାଦ କରିଛନ୍ତି 97 ବର୍ଷୀୟ ରାମଚନ୍ଦ୍ର ଦାସ। ଏଥର ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ, ଯାହାକୁ ନେଇ ସେ ଓ ତାଙ୍କ ପରିବାର ଲୋକ ବି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନିର୍ବାଚନ ବେଳେ ବର୍ଷ ବର୍ଷ ଧରି ଭୋଟ ଦେଉଥିଲେ, କିନ୍ତୁ ଆଜି ମତଦାନ ଅଧିକାରରୁ ବଞ୍ଚିତ ହୋଇଛନ୍ତି ରାମଚନ୍ଦ୍ର ଦାସ। ଭୋଟ ଦେଇପାରିଲେନି ଉଷସୀ, ସୋସିଆଲ ମିଡିଆରେ ଜଣାଇଲେ ଅସନ୍ତୋଷ। ଅଭିନେତ୍ରୀ ଉଷସୀ ମିଶ୍ର ବି ଆଜି ନିଜର ମତାଧିକାର ସାବ୍ୟସ୍ତ କରିପାରି ନାହାନ୍ତି। ପୂର୍ବରୁ ଶୈଳଶ୍ରୀ ବିହାରରେ ସେ ଭୋଟ ଦେଉଥିଲେ, କିନ୍ତୁ ଏଥର ତାଙ୍କ ନାଁ ଭୋଟର ତାଲିକାରେ ନାହିଁ। ଭୋଟର ତାଲିକାରେ ନାଁ ନଥିବାରୁ ତାଙ୍କ ମା ବି ଭୋଟ ଦେଇପାରି ନାହାନ୍ତି।
ଆଉ ଭୋଟ ଦେବାରୁ ବଞ୍ଚିତ ହେବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଉଷସୀ ମିଶ୍ର।
ଏତେ ଅବ୍ୟବସ୍ଥା ବାବା, ସେଠି ମାନେ କୌଣସି ସିରିଏଲ ଇଏରେ ନାଁ ନାହିଁ। ତାପରେ ମତେ ବହୁତ ମୁସ୍କିଲ ଗୋଟେ ଦିଟା ଜାଗାରେ ସିରିଏଲ ଇଏରେ ମିଳିଲା। ତ ସେଠି ମୋ ନାଁ କି ମୋ ମାଙ୍କ ନାଁ ମୁଁ କୋଉଠି ବି ଦେଖିଲିନି। And unfortunately my mother is 85 year old and she wanted to vote and she had gone to vote. ତ ସିଏ ବି ଭୋଟ ଦେଇପାରିଲେନି।
ଭୋଟର ତାଲିକାରେ ନାଁ ନାହିଁ, ଭୋଟ ଦେଇପାରିଲେନି, ଅସନ୍ତୋଷ ଝାଡ଼ିଲେ। ଭୁବନେଶ୍ୱର ଗାଢ଼କଣ ରେଳବାଇ ପ୍ରକଳ୍ପ ସ୍କୁଲରେ ଭୋଟର ତାଲିକାରେ ନାଁ ନଥିବାରୁ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପ୍ରାୟ 20ରୁ ଅଧିକ ଭୋଟର ଭୋଟଦାନରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରବଳ ଖରାରେ ଧାଡ଼ି ବାନ୍ଧି ଭୋଟ ଦେବାକୁ ଅପେକ୍ଷା କରିବା ପରେ ସେମାନଙ୍କ ତାଲିକାରେ ନାଁ ନଥିବା ଜଣାପଡ଼ିଥିଲା। ପୂର୍ବରୁ ସେମାନେ ଏହି ବୁଥରେ ଭୋଟ ଦେଉଥିଲେ। ତେବେ ଆଜିର ଘଟଣା ପରେ ଭୋଟ ଦେଇପାରିନଥିବା ବ୍ୟକ୍ତିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଗଲା ବର୍ଷ ବି ଯେଉଁ 2019ର ଯେଉଁ ଭୋଟ ଥିଲା, ଯେଉଁ ଆମର MP MLA ହେଇଥିଲା ଇଲେକ୍ସନ୍, ମୁଁ ଏଠି ଦେଇଥିଲି ଏଇ ସ୍କୁଲରେ। ଆସିକି ମୁଁ ବି ଆଉ ଦେଖିନି, ଚେକ୍ କରିନି। ମୁଁ ଏଠି ଆସିକି ଦେଖିଲି, ଚେକ୍ କଲା ବେଳକୁ ଦେଖିଲା ବେଳକୁ ସେ କହୁଛନ୍ତି ନାହିଁ, ତୁମର ଯେଉଁ ଏଠି ନା କ'ଣ ଶୋ କରୁନି। ତ ମୁଁ ପଚାରିଲି କ'ଣ କରିବି, ମାନେ ଅଲଗା କ'ଣ ଅଲ୍ଟରନେଟିଭ୍ ଭୋଟ କେମିତି ଦେବି? ସେ କହିଲେ ଆମେ କହିପାରିବୁନି। ତାହେଲେ କିଏ କହିପାରିବ?
କେବଳ ପୁରୀ କି ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ କିଛି ସ୍ଥାନରେ ବି ନାଁ ନଥିବାରୁ ଭୋଟର ହଇରାଣ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ କ୍ଷୀରୋଦ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାଜପୁର ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ହେଭିୱେଟ୍ ଭିକେ ପାଣ୍ଡିଆନ। ଯାଜପୁର, ବଡ଼ଚଣା, ବରୀ, ସୁକିନ୍ଦା, ଧର୍ମଶାଳା ଓ ବିଞ୍ଝାରପୁରରେ ପ୍ରଚାର ସଭା କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
କାମ କରିଛନ୍ତି, ଦିନ ରାତି ଆପଣଙ୍କ ଲାଗି ପରିଶ୍ରମ କରିଛନ୍ତି।
ସଭାକୁ ସମ୍ବୋଧିତ କରି ଯାଜପୁର ମେଡିକାଲ କଲେଜ, ବିରଜା ମନ୍ଦିର ରୂପାନ୍ତରୀକରଣ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ଯାଜପୁରକୁ ଭଲ ପାଆନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ପ୍ରାଇଜଟା ହବ ନାହିଁ, ପ୍ରାଇଜଟା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ପେଶାଲ ପ୍ରାଇଜ ଦେବେ, ହେଲା।
ଏଥିସହ ଭୋଟରଙ୍କୁ ଅପିଲ କରି ଏଥର ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଅପିଲ କରିଛନ୍ତି।
ବିଜେପି ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ସ୍ୱତନ୍ତ୍ର ଦୃଷ୍ଟି ଦେବେ ବଡ଼ଚଣା ପ୍ରତି।
ଯେପରି ଆଗାମୀ ନିର୍ବାଚନରେ ବିରୋଧୀ ବିଜେଡି ବିରୋଧରେ ଲଢ଼ିବାକୁ ଡରିବେ ବୋଲି ଭିକେ ପାଣ୍ଡିଆନ କହିଛନ୍ତି।
ଜୟ ଜଗନ୍ନାଥ। ଜିତୁ ବାବୁ ଅଧିକ କାମ କରୁଛନ୍ତି, ବୁଝିଲେ?
ସେହିପରି ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଏ 5 ବର୍ଷରେ କରିବାକୁ ବିରୋଧୀ ଦଳ ଡରିବାର ଅଛି।
କହିଛନ୍ତି, ନିର୍ବାଚନ ଆସିଥିବାରୁ ବିରୋଧୀ ଏବେ ମିଠା ମିଠା କଥା କହି ଲୋକଙ୍କୁ ଭୁଆଁ ବୁଲେଇବାକୁ ଉଦ୍ୟମ କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓ ଦିନରେ ଲଣ୍ଠନ ଦେଖାଇବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
70,000। ବିରୋଧୀ ଦଳର ନେତାମାନେ ଆସିବେ, ବିଶେଷ କରି ବିଜେପିର ନେତାମାନେ ଆସିବେ, ମିଠା କଥା କହିବେ, ମିଛ କଥା କହିବେ, ଅପପ୍ରଚାର କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲ୍ ଛାଡ଼ କଲା, ଆନାଉନ୍ସ ଘୋଷଣା କଲା ପରେ ସେମାନେ ବି ଏବେ ଭାବୁଛନ୍ତି କେମିତି ଆମେ ବିଜୁଳିରେ ଖେଳିବୁ। କଣ କରୁଛନ୍ତି? ସେ କହୁଛନ୍ତି ସେମାନେ ବି ବିଜୁଳି ମାଗଣାରେ ଦେବେ। କେମିତି? ଆପଣ ନିଜେ 50-60 ହଜାରରେ ସୋଲାର ପ୍ୟାନେଲ କିଣିବେ, କିଣିକି ଆପଣଙ୍କର ନିଜର ଛାତ ଉପରେ ରଖିବେ। ରଖିଲା ପରେ ସୂର୍ଯ୍ୟ କିରଣରୁ ବିଜେପି ମାଗଣା ବିଜୁଳି ଦେବେ ଆପଣମାନଙ୍କୁ। ଦିନରେ ଲଣ୍ଠନ ଦେଖେଇବେ ସେମାନେ।
ଜଣକ ପରେ ଜଣେ ବିଜେପିର କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଶାଣିତ ଢଙ୍ଗରେ ବିଜେଡି ସରକାର ଉପରେ ବର୍ଷୁଛନ୍ତି। ଆଜି ତିନୋଟି ନିର୍ବାଚନୀ ସଭାରେ ସେମିତି ଦେଖିବାକୁ ମିଳିଛି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ରଣହୁଙ୍କାର ଆଉ ରିମୋଟ କଣ୍ଟ୍ରୋଲ ସରକାର କହିକି ସେ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଗୋଟିଏ ପଟେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଥିଲା, ଆଉ ଗୋଟିଏ ପଟେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଓଡ଼ିଶା ଗସ୍ତରେ ଆସି ରଣହୁଙ୍କାର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଭିନ୍ନ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ବିଜେପିକୁ ଭୋଟ ଦେଇ ବିଜେଡିକୁ ହଟେଇବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସ୍ମୃତି ଇରାନୀ ଏବଂ ରତ୍ନଭଣ୍ଡାର ଚାବି କାହିଁକି ହଜିଲା ବୋଲି ପ୍ରଶ୍ନ କରିବା ସହ ବିଜେପି ସରକାରକୁ ଆସିଲେ ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଦିନିକିଆ ଗସ୍ତରେ ସ୍ମୃତି ଇରାନୀ ପ୍ରଥମେ କୁଜଙ୍ଗ, ପରେ କେନ୍ଦ୍ରାପଡ଼ା, ଆଳି ଓ ବାଲେଶ୍ୱର।
पैसा मोदी भिजवाते हैं, विकास का संकल्प मोदी कर जाते हैं और जनता की तिजोरी को तमिलनाडु के ठेकेदार रिमोट कंट्रोल से चलाने वाली सरकार के कुछ ठेकेदार ले जाते हैं। मैं जगन्नाथ जी के भक्तों से कहने आई हूं कि दुई थोर पद्म आप जब सुनिश्चित कराएंगे, रत्न भंडार की चाबी किसने चुराई, रिपोर्ट किसने छुपाई, इसका खुलासा हम।